ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ବିଜୁ ପକ୍କା ଘର ଯୋଜନା ବିଷୟରେ ଜାଣିଥିବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଜାଣିଥିବେ। ତ ଏମିତିରେ ଆପଣମାନେ ଘର କୁଡ଼ିଆ ଯୋଜନା ବିଷୟରେ ଜାଣିଥିବେ। ତ ସମସ୍ତ ପ୍ରକାର ଆପଣମାନେ ଯୋଜନା ଏହି ଆପ୍ଲିକେସନ୍ ଥ୍ରୁରେ ଆପଣମାନେ ଦେଖିପାରିବେ। ନିଜ ମୋବାଇଲରେ କେବଳ 2 ମିନିଟ୍ରେ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ନାଁ ଅଛି କି ନାହିଁ ଆପଣମାନେ କିପରି ଦେଖିପାରିବେ, ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜାଣିବାକୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ମୁଁ ଯେତେବେଳେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦେଇଦେଇଛି, ସେଇଠି ଆପଣ କ୍ଲିକ୍ କଲେ ଆପଣମାନଙ୍କୁ ଡାଇରେକ୍ଟଲି ଆପଣ ସବୁଯାକ ଚେକ୍ କରିପାରିବେ। ପ୍ରଥମେ ତ ଆପଣମାନେ ସେ ଆପ୍ଲିକେସନ୍ କେମିତି କ'ଣ ୟୁଜ୍ କରିବେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ସେ ଆପ୍ଲିକେସନ୍କୁ ୟୁଜ୍ କଲେ ଆପଣଙ୍କ ସାମ୍ନା ଗୋଟେ ପେଜ୍ ଓପନ୍ ହେବ। ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ଇଏ କଲେ ଟିକେ ସମୟ ୱେଟ୍ କଲା ପରେ ଆପଣଙ୍କ ସାମ୍ନାକୁ ଏପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ପୁରା ପ୍ରପରଲି ଓଡ଼ିଆରେ ସବୁ ଏଇଠି ଲେଖା ହେଇଛି, ତ ଆପଣ ଡିଟେଲ୍ସ ଟିକେ ପଢ଼ିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ କହିଥିଲି ଯେ ଏଇଠି ଆପଣମାନେ ଦେଖନ୍ତୁ, ବିଜୁ ପକ୍କା ଘର ଯୋଜନା ଯେଉଁ ଲେଖା ହେଇଛି ଏଇଠି ବିଜୁ ପକ୍କା ଘର ଯୋଜନା, ତା ସହିତ ଆପଣଙ୍କର ଏଇଠି ଲେଖା ହେଇଥିବ। ତଳେ ଆପଣମାନେ ଏଇଠି ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ହେଇଛି। ଏଠି ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଏହିପରି ଆପଣଙ୍କୁ ସବୁଯାକ ଆପଣ ଲିଷ୍ଟ ଦେଖିପାରିବେ। ତ ଲେଖା ହେଇଛି ପକ୍କା ଘର ଯୋଜନା ତାଲିକା ତଳେ ଦିଆହେଇଛି, ଏଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣ କ'ଣ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କର ଏଠି ବ୍ଲକ୍ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ବ୍ଲକ୍ ଏଇଠି ଆପଣମାନେ ସିଲେକ୍ସନ୍ କରିନେବେ। ବ୍ଲକ୍ ଆପଣଙ୍କର ଯାହା ବି ହେଇଥିବ ସିଲେକ୍ସନ୍ କରିସାରିଲା ପରେ ତାପରେ ଆପଣଙ୍କର ଏଠି ସିଲେକ୍ସନ୍ କରିନେବେ ଯାହା ବି ହେଇଥିବ। ତାପରେ ଆପଣଙ୍କର ଭିଲେଜ୍ ଆପଣମାନେ ସିଲେକ୍ସନ୍ କରିନେବେ। ନେକ୍ସଟ ଆସିଲେ ଆପଣଙ୍କର କ୍ୟାଟାଗୋରୀ ଆପଣ ସିଲେକ୍ସନ୍ କରିନେବେ। ଯଦି ଆପଣଙ୍କର କ୍ୟାଟାଗୋରୀ ଯାହା ବି ହେଇଥିବ ସେଇ ଅନୁସାରେ ସିଲେକ୍ସନ୍ କରିବେ, ନହେଲେ ଆପଣମାନେ ସମସ୍ତଙ୍କୁ ଦେଖିବାକୁ ଚାହୁଁଥିଲେ ଅଲ୍ ଉପରେ କ୍ଲିକ୍ କରିନେବେ ଆଉ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, କ୍ରସ୍ କରିକି ତଳକୁ ଆସିଲା ପରେ ଆସିଯାଇଥିବ। ତ ଏଠି ଆପଣଙ୍କର ଏପଟ ଭିଲେଜ୍ ନେମ୍ ଦେଖେଇଦେବ, ବେନିଫିଟ୍ ନେମ୍ ଦେଖେଇବ, ତାପରେ ଆପଣଙ୍କର ଫାଦର ନେମ୍ ଦେଖେଇଦେବ, ତାପରେ ଆପଣଙ୍କର କ୍ୟାଟାଗୋରୀ ସବୁ ଦେଖେଇଦେବ। ତ ଯେଉଁମାନେ ଆପ୍ଲାଏ କରିଥିବେ ସେଇ ଅନୁସାରେ ଆପଣଙ୍କୁ ଦେଖେଇବ। ତ ଏଇଠି ସବୁ ଯାକ ଡିଟେଲ୍ସ ଆପଣମାନେ ଡାଟା ଦେଖିପାରିବେ। ତ ଏହିପରି କରି ଆପଣଙ୍କ ଲିଷ୍ଟର ନାଁ ଆପଣମାନେ ଦେଖିପାରିବେ।